ଗୋଲାମୁଣ୍ଡା ବ୍ଲକରେ ଲୋକକଳା ଦଳମାନଙ୍କ ଆଡିସନ୍ କାର୍ଯକ୍ରମ। ଗୋଲାମୁଣ୍ଡା ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଗ୍ରାମାଞ୍ଚଳର ଲୋକଙ୍କ ପାଖରେ ସରଳ ଲୋକଭାଷା ଓ ଲୋକନୃତ୍ୟ ମାଧ୍ୟମରେ ପହଞ୍ଚାଇବା ଲକ୍ଷ୍ୟରେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ପ୍ରତ୍ୟେକ ପଞ୍ଚାୟତରେ ଥିବା ପାରମ୍ପରିକ ଲୋକକଳା ଦଳମାନଙ୍କୁ ସରକାରଙ୍କର ସୂଚନା, ଶିକ୍ଷା ଓ ଯୋଗାଯୋଗ କାର୍ଯ୍ୟକ୍ରମ ପାଇଁ ଅଡିସନ୍ ଆରମ୍ଭ କରାଯାଇଛି। କାର୍ଯ୍ୟକ୍ରମର ପ୍ରଥମ ଦିନର କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା 25ରୁ ଉର୍ଦ୍ଧ୍ୱ ସ୍ଥାନୀୟ କଳାକାର ଦଳ ଯୋଗଦାନ କରି ନିଜର କଳା ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳାକାରମାନଙ୍କୁ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କହିଥିବା ବେଳେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଓ ବିଡିଓ ଶ୍ରୀଧର ପଣ୍ଡା ସରକାରଙ୍କର ସୂଚନା, ଶିକ୍ଷା ଓ ଯୋଗାଯୋଗ କାର୍ଯ୍ୟକ୍ରମରେ ଲୋକକଳାର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ପ୍ରଦୀପ କୁମାର ମିଶ୍ର କାର୍ଯ୍ୟକ୍ରମର ପରିଚାଳନା କରିଥିବା ବେଳେ ବିଏସ୍ଏସ୍ଓ ବୁଲୁ ବେହେରା, ଚନ୍ଦ୍ରହାସ୍ୟ ବିହାରୀ, ପୀତାମ୍ବର ନାୟକ, ବ୍ଲକ କଳା ସଂସ୍କୃତି ସଂଘର ସମସ୍ତ କଳାକାର ସହଯୋଗ କରିଥିଲେ। ବିଶିଷ୍ଟ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।